ତମକୁ ଦେବୀ ଆସନେ ବସେଇ ଏ ଭକ୍ତ କରିବ ତମ ପାଇଁ ସାବିତ୍ରୀ ପୂଜା।
ଘରକୁ ପଶି ଆସି ଆମ ପୁଅକୁ ତା ଜାତର କିଣ ଦବ।
ହଁ, ମାନୁଛି ସେଇଟା ତାର ଭୁଲ। ସେଇ ଭୁଲ ପାଇଁ ତମେ ଅନେକ ମାଡ଼ ମାରି ସାରିଲଣି। ଆଉ ପାରୁଛ ଯଦି ଏଥର ମତେ ମାର। କାହିଁକି ନା ସେ ଭୁଲ ପାଇଁ ପରୋକ୍ଷରେ ଦାୟୀ ହଉଛି ମୁଁ।
ମୋ ସ୍ୱାମୀ ତ ମୋ ପାଇଁ ଦେବତା। ତମେ?
ହଁ, ମୁଁ ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ। କାଇଁ, ଚିହ୍ନି ପାଇଲ ନା କଣ?
କି କଥା କହୁଛ? ତମକୁ ପୁଣି ମୁଁ ଚିହ୍ନି ପାରିବିନି?
ଆଉ ଯଦି ଚିହ୍ନି ପାରିଲ, ଏତେ ନ ଚିହ୍ନିଲା ଭଳି ଆଶ୍ଚର୍ଯ୍ୟ ହେଇଗଲ କଣ ପାଇଁ?
ବୋଉଙ୍କ ଆଗରେ ପୂଜା କରିବାକୁ ତମକୁ କଣ ଲାଜ ଲାଗିବ କି?
ଆରେ ନାଇଁ, ଲାଜ କାଇଁ ଲାଗିବ? ବୋଉ ଦେଖିଲା ପରେ ଗଜର ଗଜର ହବ, ସମ୍ଭାଳିବ ମତେ ଉପରେ କହିବ।
ମତେ କିନ୍ତୁ ବହୁତ ମଜା ଲାଗିବ। ତା ନହେଲେ ଗୋଟେ ନୂଆ ଘଟଣା ଦେଖିବାକୁ ବୋଉ ଆମର ବଞ୍ଚିତ ହୋଇଯିବେ।
ଏଇ, କଣ ଡାକ ପକେଇବି? ହଁ, ତମ ମାନଙ୍କ ଭଳିଆ ମୋର କଣ ଆଉ କିଛି କାମ ନାହିଁ? ଖାଲି ତମ ଲୋ, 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 ଲୋ। ପୂଜା ଥାଳି କଣ ସେମିତି ଥୁଆ? ଏପର୍ଯ୍ୟନ୍ତ ପୂଜା କର୍ମ ନ ସାରି ଏ ଦିଟା କଣ ଏମିତି ପୂର୍ବ ଦକ୍ଷିଣ କଣ ମୁହାଁ ଠିଆ ହେଇଛନ୍ତି କଣ କିରେ?
ପୂଜା କେମିତି ହବ?
କେମିତି ହବ ମାନେ?
କିଏ ପୂଜା କରିବେ ଆଉ କିଏ ପୂଜା ହେବେ, ସେ କଥା ପରା ଏବେ ସ୍ଥିର ହେଲା।
ସ୍ଥିର କଣ କରୁଛ ବା? ବୋହୂ ପୂଜା କରିବ ତା ସ୍ୱାମୀକୁ। ବୋହୂ କଣ ଏକଥା ଜାଣିନି ଯେ ବସିକିରି ସ୍ଥିର କରୁଛ?
ମୁଁ ତ କରିନି, ମୁଁ ଜାଣିବି କେମିତି?
ବାପ ଘରେ ଦି ଚାରି ଥର କଲୁନି।
ମୁଁ ଖାଲି ଶୁଣିଛି।
ହଁ, ଶୁଣିଛୁ?
ହଁ।
କଣ ଶୁଣିଛୁ ଲୋ ଧନ?
ସେ ଶୁଣିବାକୁ ନେଇ ଆମେ ଅନୁଭବ କଲୁ ଯେ।
କଣ ଅନୁଭବ କଲ?
ପୂଜାଟାକୁ ଓଲଟା କରିଦେବ ବୋଲି ସ୍ଥିର କଲୁ।
ଇଏ ଓଲଟା କଣ କରିବ?
ବୋଉ। ସାବିତ୍ରୀ କରିବେନି ସତ୍ୟବାନଙ୍କ ପୂଜା, ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା।
ହେ ରାଧା ମାଧବ, ରାଧା ମାଧବ, ରାଧା ମାଧବ।
ମାନେ? ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ନେବେ।
ଏହେ, ଏଗୁଡ଼ା କି ଅଲକ୍ଷଣ କଥା ବା? ହଁ, ଏଗୁଡ଼ାକ ବେଶୀ ପାଠଶାଠ ପଢି ଏମାନଙ୍କର ହେତୁ ବୁଡିଗଲାଣି ନା କଣ? ତା ନହେଲେ ଏମିତି ବିକୃତ ଚିନ୍ତା ତମମାନଙ୍କ ମୁଣ୍ଡରେ ପଶୁଛି କେମିତି?
ନାଇଁ ବୋଉ, ଏଇଟା ବିକୃତ ଚିନ୍ତାଧାରା ନୁହଁ, ବରଂ ଆଗରୁ ଯାହା ଘଟି ଯାଇଥିଲା ତାହା ହଉଛି ବିକୃତ।
ଆରେ, ତ କେମିତି ଏମିତି ଅଲଜ୍ଜା ବେଲଜ୍ଜା କଥା କହୁଛୁ ତୁ? ହଁ, ଆଜି ପରା ତୁ ତୋ ସ୍ୱାମୀକି ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ତୁ ଅହି ସୁଲକ୍ଷଣୀ ହବାର ଆଶୀର୍ବାଦ ନବୁ।
ବୋଉ, ଅତ ଜିନିଷ ଭୁଲ କହୁନି। ଚିନ୍ତା କରୁନୁ, ତୁ ତ ଜୀବନ ଅନେକ ଥର ସାବିତ୍ରୀ ବ୍ରତ କରିଥିବୁ।
ହଁ, ଭାରି ମଜା ହୁଏ।
ହଁ, ତାହେଲେ ତ ବୟସ ଲକ୍ଷଣ ନହେଇ ତ ପରିସ୍ଥିତି ଏମିତି କାହିଁକି କହୁନୁ?
ଶୁଭ, ମୋ ହାର୍ଟକୁ ଟଚ କଲା ଭଳିଆ କଥା କହିଲୁ।
ଆଲୋ ବୋଉ, ତ ହାର୍ଟକୁ ଟଚ କଲା ଭଳିଆ ତ କିଛି କହିନି। ଆରେ ବାସ୍, ପରିସ୍ଥିତିକି ନେଇ ଉଦାହରଣ ଦେଲି, ଆଉ କିଛି ନୁହଁ। ଚିନ୍ତା କରୁନୁ, ଯଦି ସେମିତି ପୂଜାରେ କିଛି ମାନେ ନାହିଁ, ନହେଲେ ଆମେ ପୂଜାଟା ଓଲଟେଇ ଦେବୁ, ଅସୁବିଧା କଣ?
ତୋ ମାଇପ ଓଲଟଉଛି, ତୁ ଓଲଟଉଛୁ, କଣ ଓଲଟେଇ ଦଉଛ ମୁଁ କିଛି ବୁଝିପାରୁନି। ହଁ, କି ବେଲଜ୍ଜା କଥା ତୁ କହୁଛୁ ବା? ଏକରେ ତୋ ସ୍ତ୍ରୀ ଶାଢୀ ପିନ୍ଧିବନି, ଡ୍ରେସ ପିନ୍ଧିବ। ସିଏ ତତେ ପୂଜା କରିବନି, ତୁ ପୂଜା କରିବୁ ତାକୁ।
ଥରେ।
ହେ ରାଧା ମାଧବ, ହେ ରାଧା ମାଧବ, ଏ କି ରୂପ ଇଏ କି? ହେ ଭଗବାନ, ମୋ ସାଇ ପଡ଼ିଶା ପଶି ଆସିଲେ ଏ ଯୁଗଳ ମୂର୍ତ୍ତି। ଏ ଛାଡ଼ ତାକୁ, ବାଟ ଛାଡ଼ ମତେ।
ବାବୁଆନ ତ ରାଗିକିରି ଚାଲିଗଲେ, ମୁଁ ଆଉ କାହିଁ ରହିବି? ମୋ ବାଟରେ ଆଜ୍ଞା ମୁଁ ଯାଉଛି।
ହେଇ, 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 ଠିଆ ଅଛି, ଠିଆ ଅଛି।
ମୁଁ କଣ କରିବି ଆଜ୍ଞା?
କଣ କରିବି ମାନେ? ଆଜି ଯେତେବେଳେ ପରମ୍ପରା ଭାଙ୍ଗି ନୂଆ ଘଟଣାଟା ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା?
ଆଜ୍ଞା,
ତା ନହେଲେ ଘଟଣାର ଗୁରୁତ୍ୱ କଣ ରହିବ? ତମେ ବ୍ୟସ୍ତ ହୁଅନି ଅତସୀ। ସବୁ ବାଧା ବନ୍ଧନକୁ ଭାଙ୍ଗି ମୁଁ କେବଳ ଏତିକି ଚାହେଁ, ତମ ମଥାର ସିନ୍ଦୁର ମଲାଯାଏ ଅତୁଟ ରହୁ।
ଆସ, ତମକୁ ଦେବୀ ଆସନେ ବସେଇ ଏ ଭକ୍ତ କରିବ ତମ ପାଇଁ ସାବିତ୍ରୀ ପୂଜା।
ମୋର କୌଣସି ଅଭିଯୋଗ ବି ନଥିଲା ଶୁଭ। କୌଣସି ଅଭିଯୋଗ ମୋର ଥିଲା? ଅନେଇଛୁ କଣ ବଳ ହେଇକି ବା? କୌଣସି ଅଭିଯୋଗ ନଥିଲା। କେବଳ ଘରର ମୁରବୀ ହିସାବରେ ସେମାନଙ୍କୁ ଭଲ ମନ୍ଦ ଜଣେଇ ଦବା ମୋ କର୍ତ୍ତବ୍ୟ ବା ଦାୟିତ୍ୱ। ମୁଁ କେବଳ ମୋ କାମ କରିଛି, ବାସ୍।
ତାହେଲେ ପୁଅ ବୋହୂଙ୍କ ନିଷ୍ପତ୍ତିକୁ କାହିଁକି ଆପଣ ବିରୋଧ କରୁଛନ୍ତି?
ସେମାନେ ଯୋଉ ଉପାୟରେ ବାପା ମା ହବାକୁ ଚାହୁଁଛନ୍ତି, ସେଇଟା ଅସାମାଜିକତା।
କିନ୍ତୁ ମେଡିକାଲ ସାଇନ୍ସରେ ତା ସାମାଜିକତା।
ଠିକ ଅଛି, କୋଉ ଅନାଥ ଆଶ୍ରମରୁ ଛୁଆଟି ଆଣି ବାପା ମା ହେଇଯାଆନ୍ତୁ, ଅସୁବିଧା କଣ?
ଗର୍ଭାଶୟ ମୋର ସନ୍ତାନ ଧାରଣ କରିବା ପାଇଁ ଅକ୍ଷମ, ତା ମାନେ ନୁହେଁ ଯେ ମୁଁ ବନ୍ଧ୍ୟା। ମୁଁ କାହିଁକି ଅନାଥ ଆଶ୍ରମରୁ ଛୁଆ ଆଣିବା?
ହଉ ହଉ।
ପ୍ରକାର।
କଣ କୃତଜ୍ଞତାର ଭାଷ ସରିନି ନା ଘରୁ ନେବା ପ୍ଲାନିଂ କରୁଛ?
ହେ ଅତସୀ, ଥରେ ତମେ ତାକୁ ମୁହଁ ଦେଖିନି।
କିଛି ଆବଶ୍ୟକତା ପଡୁନି, ଆସ ମୋ ସାଙ୍ଗେ।
ମିଛ ହେଇଛି ପ୍ରତାରଣା, ସତ ହେଇଛି ବାଟ ଗଣା।
କଣ ବାବା ପ୍ରସ୍ତୁତ ହେଇଗଲା? କଣ ବାବା ପ୍ରସ୍ତୁତ ହେଇଗଲା?
ବାସ୍! ମାରିବ, ମାରିବ ମତେ।
Mister Suvendu Samantaray, behave yourself.
କିଏ ବେଶୀ ହଉଛୁ ନା ତୁ ବେଶୀ ହଉଛୁ? ନା ମୁଣ୍ଡ ଥଣ୍ଡା କରୁନୁ? ହଁ, ହେ ଶୁଭ ବାପା, ସତ କହିଲୁ, ତୋ ପୁଅକୁ ଇଏ ଗର୍ଭରେ ଧରି ଜନ୍ମ ଦେଇଛି?
ଏ ବୋଉ, ମୁଁ କାହିଁକି ତତେ ମିଛ କହିବି ଲୋ? ଇଏ ଆଉ କେହି ନୁହଁ, ଇଏ ହଉଛି ଆମ କୁନାର ଜନ୍ମଦାତ୍ରୀ ମା। ଏଇ
ହେ ରାଧା ମାଧବ, ଶେଷରେ ଏମିତି ଗୋଟାଏ ଘଟଣା ତମେ ସୃଷ୍ଟି କରେଇ ଦେଲ, ଏମିତି ଘଟଣାଟିଏ ସୃଷ୍ଟି କରେଇ ଦେଲ ତମେ।
ଏଇଟା ଏମିତି କି ଘଟଣା ଯେ ତମେ ଆକାଶରୁ ଛିଡି ପଡୁଛ? ତା ଛଡା ଶୁଭେନ୍ଦୁ, ଆମର ତ ଚୁକ୍ତି ଥିଲା, ପିଲା ଜନ୍ମ କରିସାରିବା ପରେ ଆମେ ତାଠାରୁ ଅପରିଚିତ ରହିବା। କଣ ଦରକାର ଥିଲା? କଣ ଦରକାର ଥିଲା ଘରକୁ ପଶି ଆସି ଆମ ପୁଅକୁ ତା ଛାତିର କ୍ଷୀର ଦବ?
ହଁ, ମାନୁଛି ସେଇଟା ତାର ଭୁଲ। ସେଇ ଭୁଲ ପାଇଁ ତମେ ଅନେକ ମାଡ଼ ମାରି ସାରିଲଣି। ଆଉ ପାରୁଛ ଯଦି ଏଥର ମତେ ମାଡ଼।
ଶୁଭ,
ଆରେ କାହିଁକି ନା ସେ ଭୁଲ ପାଇଁ ପରୋକ୍ଷରେ ଦାୟୀ ହଉଛି ମୁଁ। ସେଦିନ କୃତଜ୍ଞତା ଜଣାଇଲା ବେଳେ ଯଦି ଆମ ପରିଚୟ ହେଇନଥାନ୍ତା, ସିଏ ବି ଆଜି ଠିକଣା ଖୋଜି ଆଜି ଏଠି ପହଞ୍ଚି ନଥାନ୍ତା।
ତୁ ରହ। ଏଇ ଶୁଭ, ଏଇ ତୁ କଣ ତାକୁ ଠିକଣା ଜଣେଇବୁ? ନାଇଁ ନାଇଁ, ତୁ କଣ ତାକୁ ଠିକଣା ଜଣେଇବୁ ବା? ସିଏ ପରା ଦିନେ ଏ ଘରର ଅତି ଆପଣାର ମଣିଷ ଥିଲା।
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ।
କାହିଁକି ଚୁପ ହେବି? କାହିଁକି ଚୁପ ହେବି ବା?
ବୋଉ, ସେ ବିଷୟରେ ଆଲୋଚନା କରିବା କିଛି ଠିକ ହବ।
ସେ ବିଷୟରେ ଆଲୋଚନା କରିବା ନିହାତି ଦରକାର।
ମୁଁ ବି ଚାହୁଁଛି ଆଲୋଚନା ହଉ।
ମୁଁ ସବୁ କଥା ଜାଣିବି। ମୁଁ ନିଜର ଜାଣି ସାରିବା ପରେ ସେ ଜଳି ପଡିବ।
ଏଇ ଖବରଦାର! ମୋ ସାମ୍ନାରେ ତାକୁ ଇତର ବୋଲି କହନା, ସେ ଇତର ନୁହଁ। ଏଇ ହଉଛି ଶୁଭେନ୍ଦୁର ପ୍ରଥମ ସ୍ତ୍ରୀ କାବେରୀ।
କଣ କହିଲେ? କଣ କହିଲେ ଆପଣ?
ହଁ, ହଁ।
ଇଏ ଶୁଭେନ୍ଦୁଙ୍କ ପ୍ରଥମ ସ୍ତ୍ରୀ? ଆପଣ ଭୁଲ କହିଲେ ନା ମୁଁ ଭୁଲ ଶୁଣିଲି? କହୁନାହାନ୍ତି।
କେହି କିଛି ଭୁଲ କଥା କହୁନାହାନ୍ତି ବୋହୁମା। କାବେରୀ ମା ଏ ଘରର ପ୍ରଥମ ବୋହୁମା। ବାବୁଙ୍କ ସହିତ ତାଙ୍କର ଭୁଲ ବୁଝାମଣା ପାଇଁ ତାଙ୍କୁ ଛାଡ଼ପତ୍ର ଦେଇ ତମକୁ ବିବାହ କରିଥିଲେ। ସେଇଥିପାଇଁ ତ କାବେରୀ ମା କୁନାବାବୁକୁ କ୍ଷୀର ଦଉଥିଲା ମୁଁ ଦେଖି ତାଙ୍କ ପାଖରୁ ମୁଁ ଛୁଆଟାକୁ ଆଣିପାଇଲିନି। ତାକୁ ଏମିତି ହାତ ଉଠେଇକିରି ମାଡ଼ ମାରିବାଟା ଆପଣ ଏତେ ଠିକ କରିନାହାନ୍ତି ବୋହୁମା।
ସରି ମିସେସ୍ ସାମନ୍ତରାୟ, ଘଟଣାଟା ଅଛି ଆପଣଙ୍କର ପାରିବାରିକ ସମସ୍ୟା।
ନା କଣ କହିଲେ ମୁଁ ଜାଣିବି ଆପଣମାନଙ୍କୁ? ଭରସା ରଖନ୍ତୁ, ମୁଁ ସିନା ଅନ୍ଧୁଣୀ ହେଇଯାଇଛି, ହେଲେ ଆପଣମାନଙ୍କ କଣ୍ଠସ୍ୱର ଶୁଣି ମୁଁ ଆପଣମାନଙ୍କୁ ଠିକ ଚିହ୍ନି ପାରିବି। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କର ପରିଚିତ, ଆପଣମାନେ ବି ସେମିତି ମୋର ପରିଚିତ।
କାବେରୀ,
କି ଭାଗ୍ୟ ମୋର, ଏ ଅନ୍ଧୁଣୀଟାକୁ ଆପଣ ଚିହ୍ନି ପାରିଲେ, ଚିହ୍ନି ପାରିଲେ ଆପଣ?
ଏଇ କାବେରୀ, ଆରେ କାହିଁକି ତମେ ନିଜର ସର୍ବନାଶ କରିଦେଲ?
ମୋର ଏ ସର୍ବନାଶ ପାଇଁ ପରୋକ୍ଷରେ ଆପଣ କଣ ଦାୟୀ ନୁହନ୍ତି?
ଚୁପ୍ କର ତମେ।
ରାଗନ୍ତୁନି ଶୁଭେନ୍ଦୁ ବାବୁ, ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେଇ ମୁଁ ଆପଣଙ୍କର ଆଉ ଥରେ ନିଜର ହବାକୁ ଇଚ୍ଛା କରେନି।
ହେଲେ ମୁଁ ଏସବୁ ସହିପାରିବିନି କାବେରୀ।
ମୁଁ କେମିତି ସହିଥାନ୍ତି ମୋ ଈଶ୍ୱରଙ୍କୁ ଅନ୍ଧ ଭାବରେ ଦେଖି?
ତାପରେ ତମେ ମୋଠୁ ପ୍ରତିଶୋଧ ନେଇଯିବ।
ନାଇଁ ନାଇଁ ନାଇଁ, ପ୍ରତିଶୋଧ ନୁହେଁ, ମୁଁ ସାମାନ୍ୟ ପ୍ରତିବଦଳ କରିଛି ଯାହା।
ହେଲେ ତ ଏଇଟା ନିହାତି ଅନ୍ୟାୟ।
ଆପଣ ତ ମୋ ପ୍ରତି ଅନ୍ୟାୟ କରିନାହାନ୍ତି। କେତେ ଆଶା ଭରସା ବିଶ୍ୱାସକୁ ସାଥୀ କରି ମୁଁ
ନିଶ୍ଚୟ ଆଣିବି, କାରଣ ତମ ଭଲ ମନ୍ଦ କଥା ବୁଝିବ କିଏ?
ଠିକ ଅଛି। ସୋନା ମ୍ୟାଡାମ, କୋଉଠି ଅଛ?
ମୁଁ ଏଇଠି ଅଛି। କଣ କହିବା କଥା କୁହ।
ମୁଁ ତମ ଭାଉଜ ହେଇପାରିଲିନି ବୋଲି ମନ କଷ୍ଟ କରୁଛ ନା?
ଏ ବହୁତ କଷ୍ଟ ଦେଇସାରିଛ, ଆଉ ପୁଣି କି କଷ୍ଟ? ତେବେ
ଏଇଠି ଶବ୍ଦ ନୁହେଁ ଯେ ଆପଣ ତାକୁ କଲମ ମୁନରେ କାଟି ଶେଷ କରିଦେବେ। ବାହାଘର ହେଉଛି ଏକ ପବିତ୍ର ବନ୍ଧନ। ଆପଣ ମୋର ସ୍ୱାମୀ ଥିଲେ, ଅଛନ୍ତି, ଆଉ ସାରା ଜୀବନ ସ୍ୱାମୀ ହିଁ ରହିବେ।
ତାହେଲେ ଚାଲ, ମୋ ସାଙ୍ଗରେ ଆମ ଘରକୁ ଚାଲ।
ନା, ସେଇଟା ଆଉ ସମ୍ଭବ ନୁହେଁ। ଯାଇଥାନ୍ତି ଯଦି ଆପଣ ଦ୍ୱିତୀୟ ବିବାହ କରିନଥାନ୍ତେ।